ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତାହେଲେ ଆପଣ ଗୋଟିଏ ସେକେଣ୍ଡରେ ଯାହାକୁ ଚାହିଁବେ ତାହାକୁ ପଛେ ପଛେ ବୁଲାଇ ପାରିବେ। ଅର୍ଥାତ୍ ଆପଣଙ୍କୁ ଏମିତି ଗୋଟିଏ ଜିନିଷ ଦରକାର ପଡ଼ିବ, ସେହି ଜିନିଷଟି ଯେକୌଣସି ଝିଅକୁ, ପୁଅକୁ, ସ୍ତ୍ରୀକୁ, ପୁରୁଷକୁ, ଯାହାକୁ ମଧ୍ୟ ଛୁଆଇଁ ଦେବେ, ତାପରେ ଆପଣ ଆଗେ ଆଗେ ଚାଲି ଆସିବେ। କିନ୍ତୁ ଯାହାକୁ ଆପଣ ଛୁଆଇଥିବେ ସେ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆକୃଷ୍ଟ ହେବ, ମୋହିତ ହେବ ଏବଂ ଆପଣଙ୍କ ପଛେ ପଛେ ଆପଣ ଯେଉଁଠିକୁ ଯିବ ସେ ସେହି ଜାଗାକୁ ଚାଲି ଆସିବ। ଏହି ପ୍ରୟୋଗ ଆପଣମାନେ ରାତି ହେଉ କିମ୍ବା ଦିନେ ହେଉ, ଯେକୌଣସି ସମୟରେ ମଧ୍ୟ କରିପାରିବେ, କିନ୍ତୁ କୌଣସି ଖରାପ ଉଦ୍ଦେଶ୍ୟରେ ଏହାକୁ କରିବେ ନାହିଁ। ଯେଉଁ ବ୍ୟକ୍ତିମାନେ ଆମଠୁ ତାବିଜ ଅର୍ଡ଼ର କରିଥିଲେ ସେମାନଙ୍କ ତାବିଜ ଅଲରେଡ଼ି ପଠାଇ ଦିଆଯାଇଛି। ଦୟାକରି ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ଯଦି ପହଞ୍ଚି ନାହିଁ। ପହଞ୍ଚିଲା ପରେ ଆପଣ କୌଣସି ମଙ୍ଗଳବାର, ଗୁରୁବାର ଦିନ କୌଣସି ମନ୍ଦିରକୁ ନେବେ, ଯେକୌଣସି ମନ୍ଦିରକୁ ବି ନେବେ, ସେଠି ଆପଣଙ୍କ ନାଁରେ ପୂଜା କରାଇବେ ଏବଂ ନାଲି ସୂତା, କଳା ସୂତା ମାଧ୍ୟମରେ ଆପଣ ବେକରେ ହେଉ କିମ୍ବା ହାତରେ ହେଉ ଲଗାଇବେ। ତା ସହିତ ପ୍ରତି ଅମାବାସ୍ୟା, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ଗୋଟିଏ ଦିନ ମାତ୍ର ଖୋଲିବେ ଏବଂ ଝୁଣା କିମ୍ବା ଧୂପ ପ୍ରଦାନ କରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏହାକୁ ନାଲି ଏରଣ୍ଡ ବୋଲି କୁହାଯାଏ, ବୁଝିଲେ? ନାଲି ଏରଣ୍ଡ ଗଛ ଦରକାର ପଡ଼ିବ ଆପଣଙ୍କୁ, କିନ୍ତୁ ଏତେ ବଡ଼ ଦରକାର ପଡ଼ିବ ନାହିଁ, ଛୋଟିଆ ଗଛଟିଏ ଦରକାର ପଡ଼ିବ। ଆପଣମାନେ ନାଲି ଏରଣ୍ଡ ଯୋଗାଡ଼ କରିନେଲେ ଏବେ ଆପଣ କରିବେ କ'ଣ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଯଦିଚ କେବେ ରବିବାର ଯୁକ୍ତ ହୋଲି କିମ୍ବା ରବିବାର ଯୁକ୍ତ ଦୀପାବଳି ପଡ଼ୁଛି, ସେହିଦିନ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ, ସମସ୍ତ ନିତ୍ୟକର୍ମ ସାରିବେ ଏବଂ ଗୋଟିଏ ଝଟକାରେ ଆପଣମାନେ ସେହି ଗଛଟିକୁ ଉପାଡ଼ିବେ। ମାତ୍ର ଗୋଟିଏ ଝଟକାରେ ହିଁ ଉପାଡ଼ିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଗଛଟିଏ ଦରକାର ପଡ଼ିବ, ଆଉ ବଡ଼ ଗଛକୁ ଆପଣମାନେ ଗୋଟିଏ ଝଟକାରେ ଉପାଡ଼ି ପାରିବେ ନାହିଁ। ଆପଣମାନେ ଗୋଟିଏ ଝଟକାରେ ଉପାଡ଼ି ନେଲେ ଏବେ ଆପଣ କରିବେ କ'ଣ, ସେଇଟାକୁ ଯତ୍ନ ସହକାରେ ଆଣିବେ ଏବଂ ପଞ୍ଚାମୃତରେ ଧୋଇବେ ଏବଂ ଧୂପ, ଦୀପ, ଫୁଲ, ପୁଷ୍ପ, ଚନ୍ଦନ ଏହିସବୁ ପ୍ରଦାନ କରିକି ଆପଣମାନେ ପୂଜାବିଧି କରିବେ। ପୂଜାବିଧି ଦେଖନ୍ତୁ, ଏଥିପାଇଁ କୌଣସି ନିୟମ ନୀତି ନାହିଁ, ଆପଣ ନିଜ ହିସାବରେ ଏସବୁ ପୂଜାବିଧି କରିବେ। ତାପରେ ପୂଜାବିଧି ସରିଯିବ, ଆପଣ ଏହାକୁ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣ କାହାକୁ ଆକର୍ଷଣ ବା ମୋହିତ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ କ'ଣ କରିବେ, ସେ ଯେଉଁ ଆପଣ ରଖିଥିବେ ସେଇଟାକୁ ଆପଣ ନେଇକି ଯିବେ ଏବଂ ଯାହାକୁ ଆକର୍ଷଣ କରିବେ ତା ଦେହର ମାତ୍ର ଟିକେ ଛୁଆଇଁ ଦେବେ। ତାପରେ ଆପଣ ଚୁପଚାପ ଚାଲି ଆସିବେ। ଯାହାକୁ ଆପଣ ଛୁଆଇଥିବେ ସେ ଆପଣଙ୍କ ପଛେ ପଛେ ଚାଲି ଆସିବ। ଆପଣ ଯେଉଁଠିକୁ ଯିବେ ସେଇ ବ୍ୟକ୍ତିଟି, ସେ ଝିଅ ହେଉ ଅବା ପୁଅ ହେଉ, ଚାଲି ଆସିବ। ଦେଖନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି। ଗତ ହୋଲିରେ ଆମେ ଏହା ପ୍ରସ୍ତୁତ କରିଥିଲୁ ଏବଂ ଏହା ସଫଳ ମଧ୍ୟ ହୋଇଛି। କିନ୍ତୁ ଆପଣଙ୍କୁ ଏହାକୁ ସର୍ବପ୍ରଥମେ ନିମନ୍ତ୍ରଣ କରିବାକୁ ପଡ଼ିବ, ଆଉ ନିମନ୍ତ୍ରଣ ଶନିବାର ଦିନ ହିଁ କରିବେ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।